ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଯେଉଁଟାକି ଆମର ଭୁବନେଶ୍ୱରରେ ଥିବା ଗୋଟେ ଲିଙ୍ଗରାଜ ମନ୍ଦିର। ସେଠି ଗାଇସ୍ ଶିବ ବାବାଙ୍କ ମନ୍ଦିର ଅଛି ଭୁବନେଶ୍ୱରରେ। ତ ଆସିକି ମୁଁ ସେଠିକି ପହଞ୍ଚିଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ଲିଙ୍ଗରାଜ ମନ୍ଦିର। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଆମେ ପହଞ୍ଚିଯିବା ଯେଉଁଟାକି ଆମର ଲିଙ୍ଗରାଜ ମନ୍ଦିର। ତ ଫାଇନାଲି ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି ଯେଉଁଟାକି ଆମର ଲିଙ୍ଗରାଜ ମନ୍ଦିର ପାଖରେ। ତ ବର୍ତ୍ତମାନ ଗାଇସ୍, ଯେଉଁଟାକି ଆମର ଲିଙ୍ଗରାଜ ମନ୍ଦିର ଭିତରକୁ ମୁଁ ଫୋନ୍ ନେଇଥାନ୍ତି, କାରଣ ସେଠି ଫୋନ୍ କିମ୍ବା କୌଣସି କ୍ୟାମେରା ଏଲାଉ ନୁହେଁ। ସେଥିପାଇଁ ମୁଁ ଆସିଛି ଗୋଟେ ଦେଖିପାରୁଛ ଗୋଟେ ମାନେ ବହୁତ ସୁନ୍ଦର ପ୍ଲେସ୍କୁ, ଯେଉଁଟାକି ଆମର ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଗୋଟେ ପ୍ଲେସ୍, ବହୁତ ସୁନ୍ଦର ପ୍ଲେସ୍। ତ ମୁଁ ସେମିତି କିଛି ଦେଖାଇବି ଆଉ ଦୂରରୁ ଆପଣମାନଙ୍କୁ ଦେଖାଇବି ଯେଉଁଟାକି ମନ୍ଦିର। ସିଏ ହେଉଛି ଏମିତି କିଛି ଦେଖିବା ପାଇଁ ମିଳିବ, ଯେଉଁଟାକି ଆମର ପାର୍କିଂ ଏରିଆ, ଯେଉଁଟାକି ଆମର ଲିଙ୍ଗରାଜ ମନ୍ଦିର ପାଖରେ ପାର୍କିଂ ଏରିଆ ଦେଖିବା। ତ ଏଇଟା ହେଉଛି ଗାଇସ୍ ଶୌଚାଳୟ। ତ ଆପଣମାନେ ଆସିକି ଶୌଚାଳୟ କରିପାରିବେ। ତ ବର୍ତ୍ତମାନ ଏମିତି କିଛି ଦେଖିବା ପାଇଁ ମିଳିବ, ଯେଉଁଟାକି ପାର୍କିଂ ଏରିଆ, ଆପଣ ଆସିକି ଏଇଠି ବସିପାରିବେ, ଗାଡ଼ି ରଖିପାରିବେନି, ବସିପାରିବେ, ଆଉ ଯାହା କ'ଣ ଖାଇବାର ଥିବ ଖାଇପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଲୋକ ବି ଗାଇସ୍ ଯେଉଁଟାକି ପ୍ରବଳ ମାତ୍ରାରେ ଆସୁଛନ୍ତି, ପୁରା ହେଭି ମାତ୍ରାରେ ଲୋକ ବି ଆସୁଛନ୍ତି। ତ ସିଏ ହେଉଛି ପାର୍କିଂ ଏରିଆ, ଗାଡ଼ି ପାର୍କିଂ। ଦେଖିପାରୁଥିବେ ଗାଡ଼ି କେତେ ଗୁଡ଼ା ଲାଗିଛି, କାର୍ ଗୁଡ଼ା ଆଉ ଆମ ଟେମ୍ପୋ ଗୁଡ଼ା, ଆଉ ସେ ପଟରେ ଦେଖିପାରୁଥିବେ ଦୋକାନ ଗୁଡ଼ା ବି ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ। ତ ବର୍ତ୍ତମାନ ପାର୍କିଂ ଏରିଆ ଗାଇସ୍, ଯେଉଁଟାକି ଆମର ପାଖାପାଖି 500 ମିଟର ଏରିଆରେ ଅଛି ସେଠି ପାର୍କିଂ ଏରିଆ। ତ ଦେଖିପାରୁଥିବେ ପାର୍କିଂ ଏରିଆ କେତେ ବଡ଼, ଦେଖନ୍ତୁ ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଲୋକ କହିବାକୁ ଗଲେ ପୁରା ହେଭି ମାତ୍ରାରେ ଆସୁଛନ୍ତି। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖେଇବି ଯେଉଁଟାକି ଗୋଟେ ଆମର ପୋଖରୀ, ଯେଉଁଟାକି ଆମର ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଗୋଟେ ପୋଖରୀ ଦେଖେଇବି ଆପଣମାନଙ୍କୁ। ତ ଗାଇସ୍, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପାଖରେ ଥିବା ପୋଖରୀ। ତ ଦେଖନ୍ତୁ କେତେ ଗାଢ଼, କେତେ ଗଭୀର ଅଛି, ଦେଖିପାରୁଛନ୍ତି ତ। ଆଉ ମାଛ ବି ଗାଇସ୍ ଅଲଗା ପ୍ରକାର ଅଛନ୍ତି। ଦେଖିପାରୁଥିବେ ଏଇଠି ଛୋଟ ଛୋଟ ମନ୍ଦିର ଗୁଡ଼ାକ ଅଛି, ଯେଉଁଟାକି ଆମର ପଥରରେ କରାଯାଇଛି। ଦେଖିପାରୁଥିବେ କେତେ ପରିମାଣରେ। ଦେଖିପାରୁଥିବେ ଗାଇସ୍, ଯେଉଁଟାକି ଆମର ଚାରି ସାଇଡ଼ରେ ଯେଟା ଦେଖିପାରୁଥିବେ ମନ୍ଦିର, ଛୋଟ ଛୋଟ ମନ୍ଦିର ଗୁଡ଼ାକ ଅଛି। ଦେଖିପାରୁଥିବେ ଅଲଗା ପ୍ରକାର ନା ସବୁ ଗୁଡ଼ା ଗାଇସ୍ ସେଟା ପଥର କରାଯାଇଛି, ପୁରା ଅଲଗା ପ୍ରକାର ଲାଗୁଛି ପୁରା। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଏଇ ପୋଖରୀ ଭିତରେ ମାନେ କ'ଣ କହିବି, ମାଛ ଅଲଗା ପ୍ରକାର ଅଛନ୍ତି। ସେଇଠି ଦେଖିପାରୁଥିବେ ଗୋଟେ ଡିପୋ ଗୋଟେ, ସେଇଟା ଗାଇସ୍ ସେଇଟାକି ଆମର ମନ୍ଦିର ଅଛି, ସେ ପାଣି ଭିତରେ ମନ୍ଦିର ଅଛି। ତ ଦେଖିପାରୁଥିବେ ଲୋକମାନେ ଫଟୋ ବି ସୁଟ୍ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛି। ତ ବର୍ତ୍ତମାନ ଯିବା ଆମେ ମନ୍ଦିର ପରିସରକୁ। ତ ଚାଲନ୍ତୁ ଗାଇସ୍, ତ ଆପଣମାନେ ଦେଖନ୍ତୁ ଯେ ଲିଙ୍ଗରାଜ ମନ୍ଦିର ଗାଇସ୍, ଇଏ ହେଉଛି ଗାଇସ୍ ଲିଙ୍ଗରାଜ ମନ୍ଦିର। ତ ଭିତରକୁ ଯିବା ପାଇଁ ଯେଉଁଟାକି ଆମର ଏଲାଉ ନୁହେଁ, ତ ମୁଁ ବାହାରୁ ବାହାରୁ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛି ଗାଇସ୍ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱରରେ ଥିବା ମାନେ ବଡ଼ ଶିବ ବାବାଙ୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର ଦେଖନ୍ତୁ। ଏପଟେ ଦେଖିପାରୁଥିବେ ବାଇକ୍ ବି ରଖାହେଇଛି, ଆଉ ସେପଟର ଗୋଟେ ମାନେ କ'ଣ କହିବି ଗାର୍ଡ଼େନ୍ ଟାଇପ୍ର ଅଛି, ସେଠିକି ଆପଣମାନେ ଫଟୋ ସୁଟ୍ କରିପାରିବେ। ଚାଲନ୍ତୁ, ଦେଖିପାରୁଥିବେ ଦୋକାନ ଗୁଡ଼ା ବି କେତେ ମାତ୍ରାରେ ଆସିଛନ୍ତି, ଏଠି ବସିଛନ୍ତି। ତ ଇଏ ହେଉଛି ଯେଉଁଟାକି ଆମର ମନ୍ଦିର ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ। ତ ବର୍ତ୍ତମାନ ଗାଇସ୍, ଇଏ ହେଉଛି ଯେଉଁଟାକି ଆମର ଲିଙ୍ଗରାଜ ମନ୍ଦିର, ଯେଉଁଟାକି ଆମର ଏଣ୍ଟ୍ରି ପାଇଁ ଏଣ୍ଟ୍ରି ଗେଟ୍। ତ ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ, ତ ଏପଟରେ ଗୋଟେ ଅଛି ଯେଉଁଟାକି ଆମର ପାର୍କିଂ ଏରିଆ, ପାର୍କିଂ ଏରିଆ ନୁହେଁ, ଯେଉଁଟାକି ଆମର ଲୋକମାନେ ବସିକି ବିଶ୍ରାମ କରିପାରିବେ ଆଣ୍ଡ ଏଠି ବସିକି ଫଟୋ ସୁଟ୍ କରିପାରିବେ। ଏପଟେ ଗୋଟେ ଅଛି, ଆଉ ଆପଣଙ୍କୁ ଦେଖିବାକୁ ମିଳିବ ସେପଟରେ ଗୋଟେ। ତ ବର୍ତ୍ତମାନ ଆମେ ଏପଟରେ କିଛି ଭ୍ୟୁ ନେବା, ଯାଇକିରି ଦେଖିବା କେମିତି କ'ଣ ଅଛି। ତ ବର୍ତ୍ତମାନ ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି, ଯେଉଁଟାକି ଆମର ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଠି ଆମର ଶିବ ବାବାଙ୍କ ଯେଉଁଟାକି ଆମର ମୂର୍ତ୍ତି ଅଛି, ଦେଖିବା ଦେଖନ୍ତୁ।
ତ ଗାଇସ୍, କହିବାକୁ ଗଲେ ଏଇଠି ମାନେ କ'ଣ କହିବି, ପାର୍କିଂ ଏରିଆ ଆଉ ଲୋକଙ୍କ ବସିବା ପାଇଁ ଜାଗା, ଲୋକ କେମିତି ଖାଇବେ ବସିବେ ତା ପାଇଁ ପୁରା ପରଫେକ୍ଟ ଜାଗା, ମାନେ ବହୁତ ବଡ଼ ଏରିଆରେ ଅଛି। ତ ସେମିତି କିଛି ଏତେ ଅସୁବିଧା ନାହିଁ। ତ ବର୍ତ୍ତମାନ କେତେ ସୁନ୍ଦର ବି ଲାଗୁଛି ଦେଖିପାରୁଥିବେ ଆପଣମାନେ। ତ ଆମେ ସେପଟକୁ ଯିବା, ସେପଟକୁ ଦେଖିବା କେମିତି କ'ଣ। ତ ଚାଲନ୍ତୁ ସେପଟର ଭ୍ୟୁ ନେବା ଆମେ। ତ ବର୍ତ୍ତମାନ ସାଙ୍ଗମାନେ, ଇଏ ହେଉଛି ଯେଉଁଟାକି ଆମର ଏଇଟା ହେଉଛି ସାମ୍ନା ପଟର ରାସ୍ତା, ଯେଉଁଟାକି ଆମ ଲିଙ୍ଗରାଜ ମନ୍ଦିରକୁ ଦେଖିପାରୁଥିବେ। ଏଇଟା ହେଉଛି ଆମ ଲିଙ୍ଗରାଜ ମନ୍ଦିର ସାମ୍ନା, ପୁରା ସାମ୍ନା ପଟ ରାସ୍ତା, ଯେଉଁଟାକି ଲିଙ୍ଗରାଜ ମନ୍ଦିର ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି ଆଉ ଥରେ। ତ ବର୍ତ୍ତମାନ ଫୋନ୍ ତ ଏଲାଉ ନୁହେଁ, ନହେଲେ ମୁଁ ଫୋନ୍ ନେଇକି ଆଉ ଦେଖେଇଥାନ୍ତି ଆପଣଙ୍କୁ। ତ ଏପଟରେ ଗୋଟେ ଅଛି ଯେଉଁଟାକି ଆମର ପାର୍କିଂ ଏରିଆ ଆଣ୍ଡ ଲୋକମାନେ ବସିକି ବିଶ୍ରାମ ନେଇପାରିବେ, ଦେଖିପାରୁଥିବେ। ଆଉ ସେପଟରେ ଆପଣ ଦେଖିବେ, ସେପଟ ହେଉଛି ରାସ୍ତା, ଯେଉଁଟାକି ପାର୍କିଂ ଏରିଆର ରୋଡ଼ ସେପଟରେ ଦେଖିପାରୁଥିବେ। ଆଉ ଲୋକଙ୍କ ଗହଳି ଟୋଟାଲି ହିଁ ସରୁ ହିଁ ନାହିଁ। ତ ବର୍ତ୍ତମାନ ଆମେ ଏବେ ଯିବା ସେଇଟା ସାମ୍ନା ପଟରେ ଦେଖିବା କେମିତି କ'ଣ। ଦେଖୁନାହାନ୍ତି, ପୁରା ଲୋକମାନେ ଅଲଗା ପ୍ରକାର। ଆଉ ଟିକେ ସମୟ ଯାଉ, ପାଖାପାଖି 2ଟା 3ଟା ହଉ, ତ ଲୋକ ଏତେ ପରିମାଣରେ ଥାଆନ୍ତି, ମାନେ ପଟର ପୁରା ଭିଡ଼ ଭିଡ଼ ପୁରା। ତ ବର୍ତ୍ତମାନ ତ ସେପଟରେ ଆପଣ ଦେଖିପାରୁଥିବେ, ସେପଟେ ଲାଇନ୍ ଦେଇକି ଯିବେ, ତ ସେଇଠି ସବୁ ଚେକିଂ ହେବ ଆପଣଙ୍କର, ଯେଉଁଟାକି ଫୋନ୍ କିମ୍ବା କୌଣସି କ୍ୟାମେରା। ତ ଇଏ ହେଉଛି ଯେଉଁଟାକି ଆମର ସାମ୍ନା ପଟ, ଇଏ ହେଉଛି ସାମ୍ନା ପଟର ଭ୍ୟୁ। ପୁରା ମସ୍ତ ବାଲା ଅଛି।
ସେତିକି ଆମର ଉପରେ ବିଶ୍ୱାସ, ସେମାନେ ପଇସା ପାଇବେନି।
ତ ସାଙ୍ଗମାନେ, ତ ଏ ପଟର ମାନେ ଭିଉଟା ଦେଖନ୍ତୁ, ବା ଲିଙ୍ଗରାଜ ମନ୍ଦିର ପୁରା ସାମ୍ନାସାମ୍ନି ଦେଖାଯାଉଛି। ଆଉ ସେପଟେ ମୁଁ ଥିଲି, ସେପଟେ ଏତେ ଦେଖା ନ ଯାଉଥିଲା, କିନ୍ତୁ ଏପଟେ ପୁରା ମାନେ ଭଲ ଦେଖାଯାଉଛି। ଦେଖିପାରୁଥିବେ ଆପଣ ମାନେ ପୁରା ସୁନ୍ଦର। ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ ପୁରା। ତ ବର୍ତ୍ତମାନ ସାଙ୍ଗମାନେ, ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଯଦି ଭଲ ଲାଗିବ, ଲାଇକ୍, ସେୟାର କରନ୍ତୁ, ତୁମକୁ ସପୋର୍ଟ କରିବ। Thank you, दिल से love you all guys, दुआ में याद रखना। ଜୟ ହିନ୍ଦ, ଜୟ ଭାରତ। ନେକ୍ସଟ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।